ସମ୍ପର୍କୀୟ ଦିଅର ମାଡ଼ରେ ଭାଉଜ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଶ୍ରା ବ୍ଲକ ଅନ୍ତର୍ଗତ ବୁଦୁଲଜୋର ଗ୍ରାମରେ। ଜମି ବିବାଦକୁ ନେଇ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ସମ୍ପର୍କୀୟ ଦିଅର ସୋମାଓରାମ ଭାଉଜ ହାଉରି ଟିଗାକୁ ମଧ୍ୟାହ୍ନ ସମୟରେ ଫାର୍ସାରେ ହାଣି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଭାଉଜର ମୃତ୍ୟୁ ହୋଇଯାଇଥିଲା। ପଡ଼ୋଶୀ ଗ୍ରାମବାସୀ ଏନେଇ ବିଶ୍ରା ଥାନାକୁ ଖବର ଦେଇଥିଲେ। ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ହତ୍ୟାକାରୀ ଦିଅରକୁ ଗିରଫ କରିଛନ୍ତି। ପରିବାର ଓ ସାହି ପଡ଼ିଶାଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ସ୍ତବ୍ଧ ହୋଇଯାଇଛି ପରିବାର। କିଛି ବୁଝିବା ପୂର୍ବରୁ ସବୁ କିଛି ସରିଯାଇଛି। ଝିଅ ମାର ରକ୍ତବିଛା ଦେହକୁ ଦେଖି ଲୁହକୁ ସମ୍ଭାଳି ପାରୁନି। ଫରେନ୍ସିକ୍ ଟିମ୍ ଦ୍ୱାରା ଯାଞ୍ଚ ପରେ ଶବ ବ୍ୟବଚ୍ଛେଦ ପାଇଁ ବିଶ୍ରା ମେଡିକାଲରେ ରଖାଯାଇଛି। ସମସ୍ତ ପ୍ରକ୍ରିୟା ପରେ ନିଜ ପରିବାରକୁ ଶବ ହସ୍ତାନ୍ତର କରାଯିବା ନେଇ ସୂଚନା ରହିଛି। ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।